ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ନେଇକି ଆସିଛି, ଯାହାକି ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଏହାକୁ ବନେଇକି ଆପଣ ଦେଇପାରିବେ। ଏହା ବହୁତ ଶୀଘ୍ର ଆଉ ସହଜରେ ହୋଇଯାଇଥାଏ। ଚାଲନ୍ତୁ ଦେଖିବା ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି। ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ସିମେଇ ନେଇଛି, କିଛି କାଜୁ ବାଦାମ ଆଉ ଚିନା ବାଦାମ ନେଇଛି, ଗୋଟେ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ଗୋଟେ ଚାମଚ ସୋରିଷ। ଏଠି ଦେଖନ୍ତୁ, ମୁଁ ପରିବା ମିଶାଇବି ଯେହେତୁ, ସେଥିପାଇଁ ମୁଁ ନେଇଛି ଫୁଲକୋବି, ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, କିଛି ବିନ୍ସ, ଗାଜର ଆଉ ଭୃସଙ୍ଗ ପତ୍ର। ଏଠି ଦେଖନ୍ତୁ, ନେଇଛି ମୁଁ ହାଫ୍ ଇଞ୍ଚର ଅଦାକୁ ମୁଁ କୋରିକି ନେଇଛି, 4ଟି କଞ୍ଚା ଲଙ୍କା, କିଛି ରସୁଣ ଆଉ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଉପମା ବନେଇବା ପାଇଁ ଦେଖନ୍ତୁ, ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ପ୍ରଥମେ ମୁଁ ସିମେଇକି ହାଲକା ଟିକେ ଭାଜି ନେବି। ଏବେ ମୁଁ ସିମେଇକି ଆଡ଼୍ କରିକି ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ସିମେଇକି ମୁଁ ଭାଜି ନେଉଛି। ଦେଖନ୍ତୁ, ଏଠି ଆମର ସିମେଇର କଲର୍ ଚେଞ୍ଜ ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ସେହି ପ୍ୟାନ୍ରେ ମୁଁ ଆଉ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଏବେ ଆମେ ଉପମା ବନେଇବା, ସେଥିପାଇଁ ଗୋଟେ ଚାମଚ ସୋରିଷ ଦେଇଦେଉଛି। ସୋରିଷ ଫୁଟିଲା ପରେ କିଛି ଭୃସଙ୍ଗ ପତ୍ର ଦେଇକି ମୁଁ ଭାଜି ନେଉଛି। ଏବେ କାଟିକି ରଖିଥିବା ପିଆଜକୁ ମୁଁ ସେଥିରେ ମିଶାଇକି ହାଲକା ଟିକେ ଭାଜି ନେଉଛି। ଏବେ 4ରୁ 5ଟି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ମିଶାଇ ନେଉଛି। କାଜୁ ବାଦାମ ଆଉ ଚିନାବାଦାମକୁ ମିଶାଇକି ମୁଁ ଏକା ସାଙ୍ଗରେ ଭଲ ଭାବରେ ଟିକେ ଭାଜି ନେଉଛି। ପିଆଜ ଭାଜି ହେବା ସହିତ ବାଦାମ ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଏବେ ମୁଁ କାଟିକି ରଖିଥିଲି କିଛି ରସୁଣ, ତାକୁ ମଧ୍ୟ ମୁଁ ଦେଇଦେଉଛି। ହାଫ୍ ଇଞ୍ଚର ଅଦା କୋରିକି ରଖିଥିଲି, ତାକୁ ମିଶାଇକି ମୁଁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, 2 ମିନିଟ୍ ଭାଜିଲା ପରେ ଏଠି ଭଲ ଭାବରେ ଆମର ଭାଜି ହେଇଗଲାଣି। ଏବେ ଆମେ ପରିବା ମିଶାଇ ନେବା। ଦେଖନ୍ତୁ, ଫୁଲକୋବି, ଆଳୁ, ବିନ୍ସ, ଗାଜରକୁ ମୁଁ ଛୋଟ ଛୋଟ ଖଣ୍ଡ କରି ପୁରା କାଟି ରଖିଥିଲି, ତାକୁ ମିଶାଇକି ମୁଁ ଭାଜି ନେଉଛି। ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ଗୋଳେଇ ନେଉଛି। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ କଭର୍ କରିକି ତାକୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 4 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିନେବା ଆମର ପରିବା ସିଝିଲାଣି କି ନାହିଁ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଭାଜିକି ରଖିଥିବା ସିମେଇକି ଏଥିରେ ମିଶାଇ ନେବା। ଭଲ ଭାବରେ ମିକ୍ସ କରିନେବା ପରିବା ସହିତ। ଏବେ ଆମେ ଯେଉଁ କପ୍ରେ ସିମେଇ ମାପିକି ନେଇଥିଲେ ଗୋଟେ କପ୍, ସେଇ କପ୍ରେ ଆମେ ଦେଢ଼ କପ୍ ପାଣି ଆଡ଼୍ କରିନେବା। ଏବେ ମୁଁ ଭଲ ଭାବରେ ମିଶାଇକି ଆଉ ଟିକେ ଜଷ୍ଟ ଲୁଣ ଦେଇ ନେଉଛି। ଯେହେତୁ ପରିବାରେ ଆମେ ଲୁଣ ଦେଇଥିଲେ, ତେଣୁ ଆମେ ଦେଖିକି ହିଁ ଲୁଣ ଦେବା। ଭଲ ଭାବରେ ମିକ୍ସ କରିକି ମୁଁ ଏବେ କଭର୍ କରିନେଉଛି ଆଉ କଭର୍ କରିକି ମୁଁ ତାକୁ 3 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଉଛି। 3 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ନେବା ଆଉ ଆମର ଉପମା କେମିତି ହେଇଛି ଆମେ ଚେକ୍ କରିନେବା। ଦେଖନ୍ତୁ, ପାଣି ଭଲ ଭାବରେ ସୋକ୍ କରିଯାଇଛି ଆଉ ବଢ଼ିଆ ସେ ଆମର ଉପମା ବନିଯାଇଛି। କେତେ ସହଜରେ ଆଉ କେତେ ଶୀଘ୍ରରେ ଆମର ଉପମା ରେଡ଼ି ହେଇଯାଇଛି। ଏହା ସକାଳର ଜଳଖିଆରେ ଆପଣ ବହୁତ ଶୀଘ୍ର ତିଆରି କରିପାରିବେ। ଦେଖନ୍ତୁ, ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏହା ବନେଇବା ପାଇଁ ବହୁତ ସହଜ ଆଉ ଶୀଘ୍ର ହେଇଯାଇଥାଏ, ସେଥିପାଇଁ ଆପଣ ସକାଳର ଜଳଖିଆରେ ଏହାକୁ ବନେଇକି ବହୁତ ଶୀଘ୍ର ଖାଇପାରିବେ ଆଉ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଏହାକୁ ଦେଇପାରିବେ। ଆଜିର ରେସିପି କେମିତି ଲାଗିଲା ତାହା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଛି ଲାଇକ୍ କରିନେବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।